ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ବର୍ଷରେ ଶ୍ରୀଜୀଉଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ମଧ୍ୟରେ ଜଗମୋହନ ମରାମତି କାର୍ଯ୍ୟ ମଧ୍ୟ ପଚାରି ବୁଝିଥିଲେ। ସେପଟେ ନୂଆ ବର୍ଷରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ବେଶ୍ ଭିଡ଼ ଜମିଥିଲା। ପ୍ରାୟ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପୁରୀକୁ ଆସିଥିଲେ।
ଇଂରାଜୀ ନବବର୍ଷର ପ୍ରଥମ ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କ ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଛନ୍ତି। ଏହାସହ ଜଗମୋହନ ମରାମତି କାର୍ଯ୍ୟ କେତେଦୂର ଆଗେଇଛି ସେ ନେଇ ପଚାରି ବୁଝିଥିଲେ। ଗୋଟିଏ ମାସ ଭିତରେ ସବୁ କାମ ଶେଷ ହୋଇଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I prayed in the temple to Lord Jagannath for the well-being, peace and prosperity of the people of Odisha.
ମାସେ ଭିତରେ ଚେଷ୍ଟା କରୁଛୁ ସାରିବା ପାଇଁ। ଯେହେତୁ ସୂକ୍ଷ୍ମ କାମ, ଆମେ ଟିକେ ଧୀରେ ସୁସ୍ଥେ ତାକୁ ଭଲ ଭାବରେ ଦେଖିକି କରିବୁ। ତେଣୁ ତଥାପି ଆଶା କରୁଛୁ ମାସେ ଭିତରେ ଶେଷ କରିବା ପାଇଁ। ସେଠି ଦର୍ଶନ କରିସାରିଲା ପରେ ମୁଖ୍ୟମନ୍ତ୍ରୀ ମହୋଦୟ ଆସିଲେ ଆମର ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନଙ୍କ ସହିତ କିଛି ସମୟ କଟେଇ ତାପରେ ଶ୍ରୀମନ୍ଦିର ବାହାରକୁ ଆସିଲେ।
ଦିନତମାମ ଶାନ୍ତି ଶୃଙ୍ଖଳାର ସହ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ଭକ୍ତ। ତିନି ଠାକୁରଙ୍କ ନିକଟରେ ପରିବାର ଓ ବିଶ୍ୱବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ସିଂହଦ୍ୱାର ପଟେ ଭକ୍ତ ପ୍ରବେଶ କରିଥିବା ବେଳେ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିଥିଲେ। ନିଜେ ଆଇଜି, ଏସ୍ପି ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ।
ରାତି ତମାମ ବହୁତ ସଂଖ୍ୟାରେ ଗାଡ଼ି ଭୁବନେଶ୍ୱର ପଟୁ, କୋଣାର୍କ ପଟୁ, ବ୍ରହ୍ମଗିରି ପଟୁ ଆସିବା ଜାରି ରହିଛି। ଆମର ଆପଣ ଜାଣୁଥିବେ ଯେ ଯେଉଁ କ୍ୟୁ, ଏତେ ବ୍ୟାରିକେଡ୍ ଥାଇ ବି କ୍ୟୁ ଟାଉନ ଥାନା ଆରପଟେ ଚାଲିଛି। ଆମେ ଆଶା କରୁଛୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 2 ଲକ୍ଷରୁ ଲୋକ ବିଗତ 7 ଘଣ୍ଟାରୁ ଅଧିକ ସମୟ ମଧ୍ୟରେ ପ୍ରଭୁଙ୍କର ଦର୍ଶନ କରି ଯାଇଛନ୍ତି।
ସକାଳୁ 3ଟାରୁ ଆସିକି ଆମେ ଲାଗିଛୁ ଏଠୁ ଲାଇନରେ। ବହୁତ କଷ୍ଟ, ଆଉ କଷ୍ଟରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ଆମେ ଏଠି ଅପେକ୍ଷା କରି ରହିଛୁ। ଭଗବାନ ଜଗନ୍ନାଥ ଯଦି ଆମକୁ ଭଲରେ ଭଲରେ ଦର୍ଶନ ଦେବେ, ଆମକୁ ଆମର ନୂଆ ବର୍ଷ ସଫଳ ହେବ ବୋଲି ଆମେ ଭାବୁଛୁ।
ବହୁତ ଦୂରରୁ ଆସିଛେ, ତେଣୁ ବହୁତ ବହୁତ ଧନ୍ୟବାଦ। ତେଣୁ ଦେଖିବା ପାଇଁ ସୁଯୋଗ, ଏତେ ଗହଳି ଲାଗିଛି ତ ଦେଖିବା ପାଇଁ ସୁଯୋଗ ମିଳିନି, ବଟ୍ ବହୁତ ମାନେ ଅପେକ୍ଷାର ଫଳ ମିଠା ହେଇଥାଏ, ତେଣୁ ଆମେ ଅପେକ୍ଷା କରିଛେ। ଯେତେବେଳେ ବି ଦର୍ଶନ ପାଇବା ପାଇଁ ପାଇବା ତ ନିହାତି ଦେଖିକି ଯିବା।
ସମୁଦ୍ରରେ ଗାଧୋଇବାର ମଜା ନେଇଥିଲେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ଥିଲେ। ପୁରୀରେ ଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।